ପରିଚୟ ମିଳିଲେ ଏବଂ ପରିବାର ବର୍ଗଙ୍କ ଅନୁମତି ମିଳିଲେ ଆମେ ରେଡି ଅଛୁ ବ୍ୟକ୍ତିଙ୍କ ଅନ୍ତିମ ସଂସ୍କାର କରିବା ପାଇଁ। ବାହାନଗା ରେଳ ଦୁର୍ଘଟଣାରେ ଏବେ ଅନେକଙ୍କର ପରିଚୟ ଏବେ ବି ମିଳିନି। ଏବେ ବି ଡିଫ୍ରିଜ୍ରେ ଅଛନ୍ତି ଅନେକ ଡେଡ୍ ବଡି, ଯାହାଙ୍କ ଶବର ସତ୍କାର ପାଇଁ ଏବେ ଅନ୍ୟପଟେ ରେଡି ଅଛନ୍ତି ଶବର ରାଣୀ ମଧୁସ୍ମିତା ପୃଷ୍ଟି। ତେବେ ଡିଏନ୍ଏର ଟେଷ୍ଟ ରିପୋର୍ଟ ଆସିବା ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର ହେବ ଡେଡ୍ ବଡି ସବୁ। ତେବେ ପରିବାରବର୍ଗ ଯଦି ଚାହାନ୍ତି, ତେବେ ରାଜ୍ୟ ସରକାରଙ୍କ ଖର୍ଚ୍ଚରେ ତାଙ୍କ ଗାଁ ନେଇ ତାଙ୍କର ଅନ୍ତିମ ସଂସ୍କାର କରିପାରିବେ, ନହେଲେ ରାଜଧାନୀ ଭୁବନେଶ୍ୱରରେ ବି ଶବ ସଂସ୍କାର ହୋଇପାରିବ। ତେବେ ଅନ୍ୟପଟେ ଶବର ରାଣୀ କୁହାଯାଉଥିବା ମଧୁସ୍ମିତା ପୃଷ୍ଟି ନିଜର ତିନି ମହିଳା ସହଯୋଗୀଙ୍କ ସହିତ ଏ ଶବକୁ ଯଦି ପରିଜନ ଅନୁମତି ଦିଅନ୍ତି, ତେବେ ସତ୍କାର କରିବା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି।
କାଲି ରାତିରେ ଆମକୁ ଇନଫର୍ମେସନ୍ କରାଯାଇଥିଲା, ଆଜି ଆମର ଭରତପୁର ଶ୍ମଶାନରେ ଶବଦାହ କରାଯିବ, ଆପଣଙ୍କ ଷ୍ଟାଫ୍ଙ୍କୁ ନେଇକି ଯିବେ। ତ କହିଥିଲେ କାଲି 12ଟାରୁ 15ଟା ଭିତରେ ଶବ ଦେବା ପାଇଁକା, ସକାଳ 12ଟା ଭିତରେ ଦେବା ପାଇଁ କହିଥିଲେ। ତେଣୁକରି ଆମେ 10ଟା ବେଳେ ପଳେଇ ଆସିଥିଲୁ ଏବଂ ସବୁ କାଠ ଫାଠ ବୁହାବୁହି କରିକି ସବୁ ସେଡ଼୍ରେ ମଧ୍ୟ କାଠ ଥୁଆ ହେଇଯାଇଛି। ଯେହେତୁ ଏପର୍ଯ୍ୟନ୍ତ କାହିଁକି ଆସିନି, ଆମେ ଅପେକ୍ଷାରେ ଅଛୁ। ଆସିଲେ ଆମେ ନିଶ୍ଚିତ ଭାବରେ ସେଟା ପୋଡ଼ାପୋଡ଼ି କରିବୁ। ଏଇ କାମରେ ଆମର ମହିଳା ଟିମ୍, ଆମର ଗୋଟେ ଅଛି ମହିଳା ଟିମ୍ କରାଯାଇଛି, ଯେଉଁଟାକି ତା'ର ମଧୁସ୍ମିତା ପୃଷ୍ଟି ଅଛି, ସିଏ ନିଜେ ରହିଛି, ଯିଏକି ମଧୁ ମାନେ ମଧୁସ୍ମିତା ହେଉଛି ତ ସିଏ ଆପଣ ଆଗରୁ ଚିହ୍ନିଥିବେ, କୋଭିଡ଼ ଟାଇମ୍ରେ ସିଏ କୋଭିଡ଼ ବହୁତ ସଂଖ୍ୟାରେ ପଡ଼ିଛି ଏବଂ ସିଏ ଶବର ରାଣୀ ବୋଲି ପରିଚିତ ଅଛି ଭୁବନେଶ୍ୱର ସହରରେ, ଓଡ଼ିଶାରେ, ସରି, ଭୁବନେଶ୍ୱର ନୁହେଁ, ଓଡ଼ିଶାରେ। ତେଣୁକରି ସିଏ ଗୋଟେ ଟିମ୍ ବନେଇଛି କେବଳ ମହିଳାମାନଙ୍କୁ ନେଇକି ଶବ ଉଠେଇବା, ଶବ ପୋଡ଼ିବା ଏବଂ ଶବ ଗାଡ଼ି ସିଏ ମଧ୍ୟ ସେ ଚଲାଏ। ତେଣୁକରି ମୋ ଅନୁପସ୍ଥିତିରେ ସେ କାର୍ଯ୍ୟ ଚଲାଉଛି। ତେଣୁ ସେଇ ଟିମ୍ ଏବଂ ଆମେ ପୁରୁଷ 2 ଜଣ ଆସିଛୁ।
ବାହାନଗା ରେଳ ଦୁର୍ଘଟଣାକୁ ବିତିଲାଣି ଅନେକ ଦିନ, ହେଲେ ଏବେ ବି କିଛି ଅଚିହ୍ନା ମୃତଦେହ ଭୁବନେଶ୍ୱର ଏମ୍ସରେ ସଂଗୃହୀତ ଅଛି, ଯେଉଁଥିରୁ 29 ଜଣଙ୍କ ଡିଏନ୍ଏ ସାମ୍ପଲ ଚିହ୍ନଟ ସରିଛି। ତେବେ ଦୁର୍ଘଟଣାର 28 ଦିନ ପରେ ପରିବାର ବର୍ଗ ଡେଡ୍ ବଡି ପାଇବା ପରେ କ'ଣ ନିଷ୍ପତ୍ତି ନେବେ, ସେ ନେଇ ଏବେ ସବୁ ଦିଗରୁ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର। ଯେଉଁମାନେ ସମ୍ପର୍କୀୟଙ୍କ ମୃତଦେହ ଗାଁକୁ ନେବାକୁ ଚାହୁଁନାହାନ୍ତି, ସେମାନଙ୍କର ଶବ ସତ୍କାର ପାଇଁ ବ୍ୟବସ୍ଥା କରାଯାଇଛି ଭରତପୁର ଶ୍ମଶାନରେ। ଆଉ ଶବଗୁଡ଼ିକ ସତ୍କାର କରିବାର ଭାର ପ୍ରଦୀପ ସେବା ଟ୍ରଷ୍ଟର ଏହି ମହିଳାମାନଙ୍କ କାନ୍ଧରେ ରହିଛି। ଉକ୍ତ ଶବଗୁଡ଼ିକ କିଭଳି ସତ୍କାର କରାଯିବ, ସେ ନେଇ ଟ୍ରଷ୍ଟ ସହ ବିଏମ୍ସିର ଆଲୋଚନା ବି ସରିଛି। ଆଉ ଏବେ ଏହି ଚାରି ମହିଳା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଶବଙ୍କୁ ଉଚିତ ସମ୍ମାନ ଦେଇ ସତ୍କାର କରିବା ପାଇଁ। ଭୁବନେଶ୍ୱରରୁ ଅଜୟ କୁମାରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।